ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ସତ୍ୟବାଦୀ ବିଧାନସଭା ଆସନ ପାଇଁ ମୁଁ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଆଜି ନାମାଙ୍କନ ପତ୍ର ଦାଖଲ କଲି ଏବଂ ଆଶା କରୁଛି ଆଗାମୀ ଦିନରେ ସତ୍ୟବାଦୀବାସୀଙ୍କ ପାଇଁ ସେବା କରିବାର ସୁଯୋଗ ନିଶ୍ଚିତ ଭାବରେ ସତ୍ୟବାଦୀର ଜନସାଧାରଣ ଦେବେ। ସତ୍ୟବାଦୀବାସୀଙ୍କର ମୌଳିକ ସମସ୍ୟା ଗୁଡ଼ିକୁ ମୁଁ ପ୍ରସଙ୍ଗ ଭାବରେ ଉପସ୍ଥାପନ କରିବି ଏବଂ ବର୍ତ୍ତମାନ ଯେଉଁ ଅକୁଣ୍ଠ ଜନସମର୍ଥନ ମିଳୁଛି, ମୁଁ ଆଶା କରୁଛି ନିଶ୍ଚିତ ଭାବରେ କଂଗ୍ରେସ ପ୍ରାର୍ଥୀ ହିସାବରେ ମୁଁ ବିଜୟ ଲାଭ କରିବି ଏବଂ ସତ୍ୟବାଦୀ ବାସୀଙ୍କୁ ସେବା ଯୋଗାଇବି। ଦେଖନ୍ତୁ, ଜଣେ ରାଜନୀତିକି ଆସିଲା ମାନେ ତାର ମୂଳ ମନ୍ତ୍ର ହେଉଛି ସେବା। ସେବା କରିବା ପାଇଁ ଗୋଟେ ବଡ଼ ପ୍ଲାଟଫର୍ମ ହେଉଛି ଆପଣ ଯେକୌଣସି ନିର୍ବାଚନ ଲଢ଼ିବେ ଏବଂ ଆପଣ ବିଧାନସଭାକୁ ହଉ ଲୋକସଭାକୁ ଯିବେ। ତେଣୁ ଲୋକମାନଙ୍କର ଯେଉଁଟା ମୌଳିକ ସମସ୍ୟା, ତାକୁ ଯଦି ସରକାର ସମାଧାନ କରିପାରୁନାହାନ୍ତି, ଅକ୍ଷମ ହେଉଛନ୍ତି, ତାହେଲେ ଲୋକମାନେ ନିଶ୍ଚିତ ଭାବରେ ପ୍ରତିକ୍ରିୟାଶୀଳ ହେବେ। ତେଣୁ ଆମେ ବର୍ତ୍ତମାନ ଯେଉଁ ପ୍ରତିକ୍ରିୟା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଦେଖୁଛୁ, ବିଭିନ୍ନ ଦଳର ପ୍ରତିନିଧି ଯେଉଁମାନେ ଲୋକପ୍ରତିନିଧି ହେଇକି ଯାଇଛନ୍ତି ସବୁ, ସେମାନେ ମୌଳିକ ସମସ୍ୟା ଗୁଡ଼ିକୁ ସମାଧାନ କରିପାରୁନାହାନ୍ତି। ଗୋଟେ ସାଧାରଣରୁ ସାଧାରଣ କଥା ଆମେ କହୁଛୁ ଯେ ପିଇବା ପାଣି ମୁନ୍ଦେ ସୁଲଭ ହେଇପାରୁନି ସତ୍ୟବାଦୀ ଅଞ୍ଚଳର ଜନସାଧାରଣ ପାଇଁ। ଆମେ ଆହୁରି ବଡ଼ ବଡ଼ କଥା ତ କହିଲେ ଅଧିକା କଥା। ସାଧାରଣର ଅନେକ ବର୍ଷ ଧରି କଣାସ ଅଞ୍ଚଳରେ ବନ୍ୟା ପ୍ଲାବିତ ଅଞ୍ଚଳ, ସେ ଅଞ୍ଚଳରେ ଜଳ ନିଷ୍କାସନର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହେଇନି। ଓଲଟି ଖରାଦିନରେ ଧାନ ହେଇପାରୁନି, କାରଣ କେନାଲ ଗୁଡ଼ିକ ପୋତି ହେଇଗଲାଣି, ଦୟା ପ୍ରଦୂଷିତ ହେଇକି ମଧ୍ୟ ନଷ୍ଟ ହେଇଗଲାଣି ନଈ। ମତ୍ସ୍ୟଜୀବୀମାନେ ଯେଉଁ ନଦୀ ଉପରେ ନିର୍ଭର କରୁଛନ୍ତି, ତାହା ମଧ୍ୟ କୌଣସି ପ୍ରକାର ସରକାରଙ୍କଠାରୁ ସୁବିଧା ସୁଯୋଗ ପାଉନାହାନ୍ତି। ଏଇଟା ହେଉଛି ଗୋଟେ ବଡ଼ କଥା। ଦ୍ୱିତୀୟ କଥା ହେଲା, ଶୀତଳ ଭଣ୍ଡାରର ଗୋଟେ ଦାବି ସତ୍ୟବାଦୀବାସୀଙ୍କର ବହୁ ଦିନରୁ ଅଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ପୂରଣ ହେଇପାରିନାହିଁ। ଆଉ ଆମେ ସତ୍ୟବାଦୀ ଅଞ୍ଚଳରେ ଦେଖିବା ଯଦି ବ୍ରାହ୍ମଣ ଶାସନ ଗୁଡ଼ିକ କଥା, ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରସାଦ ହରିଚନ୍ଦନ ଯେତେବେଳେ ନେତୃତ୍ୱ ନେଉଥିଲେ, ସେ ବିକାଶର ଗୋଟେ ନୂଆ ସୁବର୍ଣ୍ଣ ଯୁଗ ଆରମ୍ଭ କରିଥିଲେ। କିନ୍ତୁ ଶାସକ ଯେଉଁମାନେ ବର୍ତ୍ତମାନ ଶାସନ କରୁଛନ୍ତି, ସେମାନେ ମିଥ୍ୟା ପ୍ରଲୋଭନ ଦେଇ, ପ୍ରତିଶ୍ରୁତି ଦେଇକରି, ଲୋକମାନଙ୍କୁ ଭୁଆଁ ବୁଲେଇକି ଭୋଟ ନେଇକରି ସେମାନଙ୍କୁ ଶୋଷଣ କରି ଚାଲିଛନ୍ତି। ସେ ଧାରାକୁ ଆମେ ଭାଙ୍ଗିବୁ ଏବଂ ପୁନର୍ବାର ତାର ବିକାଶର ଧାରା କଂଗ୍ରେସ ଯେଉଁଟା ଚାଲୁ କରିଥିଲା ପ୍ରସାଦ ହରିଚନ୍ଦନଙ୍କ ସମୟରେ, ତାକୁ ଚାଲୁ କରିବୁ।